ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଏବେ ଦେଖନ୍ତୁ କେତେ ଜୋରରେ ଖରା କରିଛି, ବହୁତ ଜୋରରେ ଖରା କରିଛି ଆଜି, ଆଉ ଗରମ ବି ବହୁତ ଜୋରରେ ଲାଗୁଛି। ତ ଏବେ କ'ଣ କାମ, ମୁଁ ଭାତ ବସେଇ ଦେଇଛି। ଗରମ ଭାତ ହେଲେ ମୁଁ ଭାତ ଖାଇବି। ଆଉ ଆଜି ମାଛ ମୁଁ ରଖିଛି, ଦେଖାଉଛି ରୁହନ୍ତୁ। ଏଠି ଏଗୁଡ଼ାକ ଟିକେ ବଡ଼ ସାଇଜ୍ ମାଛ ଯେଉଁଗୁଡ଼ାକ ତାକୁ କଟା ହେଇଛି, ଆଉ ଯେଉଁଗୁଡ଼ାକ ଛୋଟ ଅଛି ତାକୁ ଏମିତି ଗୋଟା ରଖା ହେଇଛି। ଏଇଟା କି ମାଛ କମେଣ୍ଟରେ ନିଶ୍ଚୟ କହିବେ। ଦେଖିବା କେତେ ଜଣ କହିପାରୁଛନ୍ତି ଏଇଟା କେଉଁ ମାଛ। ମାଛକୁ ମୁଁ ଏମିତି ଧୋଇକି ରଖିଛି, ଯାଉଛି ଏବେ ଲୁଣ ଆଉ ହଳଦୀ ପକେଇକି ତାକୁ ଗୋଳେଇ ଦେବି। ମମି ବି ନାହିଁ, ବିଲକୁ ଯାଇଛି, ତ ମାଛ ବାଲା ଆସିଥିଲା। ମାଛ କେଳାଟା ମୋତେ ଜଣା ନାହିଁ, ସେଥିପାଇଁ ଭାଉଜଙ୍କୁ ପଚାରିଲେ, ଭାଉଜ କହିଲେ ହଉ ଦିଅ, ତୁମେ ରଖିଦିଅ, ମୁଁ କେଳେଇ ଦେବି। ତ ଗଲାବେଳୁ ବୋଉ କେଳଉଥିଲା, ନେଇକି ଆସିଲି ଆଉ ଧୋଇକି ରଖିଛି। ତ ଏବେ ଯାଉଛି ଲୁଣ ହଳଦୀ ତାକୁ ପକେଇ ଗୋଳେଇ ଦେବା, ତାପରେ ମାଛ ଭଜା ଗରମ ଭାତ ଖାଇବା। ଭାତ ବି ସେଠି ଫୁଟିଗଲାଣି। ହଳଦୀ ପକେଇବା, ତାପରେ ଲୁଣ। ଏ ମାଛଟାର ବହୁତ କଣ୍ଟା, ତ ଆପଣମାନେ କମେଣ୍ଟରେ ଜଲ୍ଦି ଜଲ୍ଦି କୁହନ୍ତୁ ଏଇଟା କି ମାଛ। ଡାଇରେକ୍ଟ ହାତରେ ଗୋଳେଇ ଦେବା। ଏଇ ଛୋଟ ଛୋଟ ପିସ୍ ଗୁଡ଼ା ଭାଜିବି, ଭାଜିକି ତାକୁ ଖାଇବି। ଏଇଗୁଡ଼ାକ ତରକାରୀ କରିବା। ଏବେ ମୁଁ ଗ୍ୟାସ୍ରେ କଢ଼ା ବସେଇ ଦେଇଛି, ଆଉ କଢ଼ା ବି ଗରମ ହେଇଗଲାଣି। ଏବେ ତେଲ ପକାଇବା। ତ ତେଲ ବି ମୁଁ ଏବେ ପକାଇ ଦେଇଛି। ମାଛକୁ ଏବେ ଭାଜିବା। ମାଛ ଭାଜିଲା ବେଳେ ବହୁତ ଡର ଲାଗେ, କ'ଣ ପାଇଁ ନା ତେଲଟା ପୁରା ଗରମ କରାଯାଏ, ଆଉ ନହେଲେ ଭଲସେ ଯଦି ତେଲ ଗରମ ନ ହେଇଥିବ ମାଛଟା ପକାଇଲେ ଭାଙ୍ଗିଯାଏ ଆଉ ତେଲ ଛିଟିକେ, ତ ସେଇଥିପାଇଁ ଡର ଲାଗେ। ହେଇଗଲାଣି, ତେଲ ବି ପୁରା ଗରମ ହେଇଗଲାଣି। ତ ଏବେ ମାଛକୁ ପକାଇବା। ପୁରା ଧୂଆଁ ବାହାରିଲାଣି। ମାଛ ଗୁଡ଼ାକ ଆଗରେ ଭାଜିଦେବା, ତାପରେ ପିସ୍ ପିସ୍ ମାଛକୁ ସବୁ ଭାଜିଲେ। ତ ଏତିକି ପକେଇ ସାରି, ଏତିକି ପକେଇକି ଭାଜି ସାରି, ତାପରେ ଆଉ ଗୋଟେ ଭାଡ଼ିରେ ଆଉ ଏତିକି ମାଛ ହେବ, ଆଉ ଦୁଇଟା ଭାଡ଼ି ହେବ ଏତିକି। ଏବେ ଗରମ ଭାତ ସହିତ ମାଛ ଭଜା ରେଡ଼ି ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ଭାଜି ଭାଜି ପୋଡ଼ିଗଲା, ଆଡ଼ଜଷ୍ଟ କରିଦେବା। ଆଉ ତ ଏବେ ଖାଇବା ଷ୍ଟାର୍ଟ କରିବା। ଭାତ ପୁରା ଗରମ ଅଛି। ପଖାଳ ଭାତ ହେଇଥିଲେ ମଜା ଆସିଯାଇଥାନ୍ତା। ଯାହା ଥଣ୍ଡା ହେଇଛି, ପଖାଳ ଭାତ ଖାଇହେବନି, ସେଥିପାଇଁ ଗରମ ଭାତ ଖାଇବାକୁ ପଡ଼ୁଛି। ଆଉ ଆପଣମାନେ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଦ୍ୱିପହର ପାଇଁ ଆଜି ମୁଁ ଘାଣ୍ଟ କରୁଛି। ଏଠି ବୋଇତାଳୁ, ଆଳୁ ଆଉ ବାଇଗଣ କାଟିକି ରଖିଛି, ଆଉ ତାକୁ ଭଲ ଭାବରେ ଧୋଇ ଦେଇଛି। ଏବେ କଢ଼ାରେ ପକାଇବା। ଏବେ ଲୁଣ ହଳଦୀ ପକାଇନି। ଏବେ ଘାଣ୍ଟ ସିଝିବ, ମୁଁ ଯାଉଛି ମସଲା ରେଡ଼ି କରିଦେବି। ଘାଣ୍ଟ ଏବେ ସରିଗଲାଣି, ଆଉ ମମି ସେଠି ଖାଉଛି। ଏବେ ମୁଁ ମାଛ ତରକାରୀ ରାନ୍ଧିବି। ଏବେ ତେଲ ଗରମ ହେଇଗଲାଣି, ଏବେ ପିଆଜ ପକାଇ ଦେଉଛି।
ତ ଏବେ ରେଡ଼ି ହେଇଯାଇଛି ମାଛ ତରକାରୀ। ଏବେ ଦ୍ୱିପହରେ ଭାତ, ମାଛ ତରକାରୀ ଆଉ ଘାଣ୍ଟ। ଇଏ ହେଉଛି ଲେମ୍ବୁ। ତ ଲେମ୍ବୁ ଏବେ ଟିକେ ଚିପୁଡ଼ି ଦେବା ଆଉ ଲୁଣ ମୁଁ ଏଥିରେ ପକାଇ ଦେଇଥିଲି, ତାକୁ ଭଲ ଭାବରେ ଗୋଳେଇ ଦେବା। ଖାଇବା ଷ୍ଟାର୍ଟ କରିବା। ଏବେ ମାଛ ତରକାରୀ ଟିକେ ପକାଇଦେବା, ଝୋଳ ଗୋଳେଇ ଦେବା, ତାପରେ ଖାଇବା। ମାଛ। ଏବେ ଶ୍ରଦ୍ଧା ଗୀତ ଗାଇବ। ହଁ।
ବୁଧବାର ହାଟକୁ ମୁଁ ଯିବି, ଶୁଖିଲା ଲଙ୍କା କିଣି ଆଣିବି। ମାଇକିନା ତୁ
ରୁହ ରୁହ ରୁହ।
ସେଥିରେ ଲାଗିବି, ଗୁଣ୍ଡ କରି ତତେ ବୁଣିବି।
ଭଲ ସେ ଠିଆ ହେଇକି ଗା, ଠିଆ ହେଇକି ଗା। ହୁଁ, ଶନିବାର ହାଟକୁ ମୁଁ ଯିବି, ଗାଉନୁ।
ପରିଷ୍କାର କରି ଧୋଇଥିଲା ସାଧା ତିନିଟା ପଥର।
ଏଇ।
ତିନିଟା ପଥର ଦେଲା ବାପ ଦେଖି ତାତିରେ ଚଳି ପଇ ଜଗତ ହଁ ହଁ ହଁ।
ତୁ ଭଲସେ ଗାଉନୁ। ତୁ ଏମିତି ଭଲସେ ଗାଉଛୁ, ମୁଁ ଭିଡ଼ିଓ କଲା ତୁ ଗାଇବୁନି। ତୋ ସାଙ୍ଗ ହବନି, ଆମେ କେହି ତା ସାଙ୍ଗ ହବନି। ହେଲା, କଟି ପକେଇ ଦିଅ ତାକୁ ସବୁ, ସମସ୍ତେ କଟି ପକ। କେହି ତା ସାଙ୍ଗ ହବନି।
ଏକ କରି ଦୁଇ ଥିଲା ସାତ ତିନିଟା ପଥର ଥିଲା ତାକୁ ଦେଖିଲା ପରେ ତାର ଆମ ଗଛରେ ପାଞ୍ଚ ତଳେ ଛଅ ଦେଖି ହସୁଥିଲା ଦୁଇ ତଳେ ଆସିକିନି।
ହଁ।
ଆସିକିନି ସାତ ଆସିଲା ଗୁଣ୍ଡ। ଆଠ ଯାଇଲା ଗୁଣ୍ଡ, ନଅ ଆସିଲା ନୌକ 10 ନଥିଲା କାଠ। ଆସ ଖାଇବା ଆସ।
ହି, ତୁ କେଞ୍ଚୁଡ଼ି ଖାଉଛୁ? ହେଇରେ, ଧଇଲା ଲୋ, ଧଇଲା ଲୋ। ଇହି, କାଇଁ ଲୋ, କାଇଁ ବେ, କାଇଁ? ହେଇ କେଞ୍ଚିଣ୍ଡି, ତୁ ଖାଇବୁ? ଇହି, ଛି, ଖୋଲା ହବନି। ଖାଇଦଉନୁ, ଖାଇଦେ। ଖୋଲିବୁନି ମୁନା, ତୁ ଟୋଟାଲ ଖୋଲିବୁନି। ସନ୍ଧ୍ୟା ଏବେ ହେଇଗଲାଣି ଆଉ ଦେଖନ୍ତୁ ବର୍ଷା କେମିତି ହେଉଛି। ବର୍ଷା ହେଇକି ପୁରା କାଦ କରିଦେଲା।